ହକି ବିଶ୍ୱକପ୍ ପାଇଁ ଧୀରେ ଧୀରେ ଫିଭର ବଢ଼ିବାରେ ଲାଗିଛି। ରନ୍ ଫର୍ ହକି ନାଁରେ ଆଜି ମିନି ମାରାଥନ ଅନୁଷ୍ଠିତ ହୋଇଛି। ବିଭିନ୍ନ ସ୍ଥାନରେ ହକି ଫର୍ ମାରାଥନର ଆୟୋଜନ କରାଯାଇଛି। ସୁବର୍ଣ୍ଣପୁରରେ ରନ୍ ଫର୍ ହକି ନାଁରେ ମିନି ମାରାଥନ ଆୟୋଜନ ହୋଇଥିଲା। ଦୀର୍ଘ 5 କିଲୋମିଟର ଧରି ଅନୁଷ୍ଠିତ ହୋଇଥିଲା ଏହି ମାରାଥନ, ଯେଉଁଥିରେ ଜିଲ୍ଲାର ପ୍ରାୟ 500ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏହି ମିନି ମାରାଥନ ଆରମ୍ଭ ହୋଇ ଟାଉନ୍ ହଲ୍ଠାରେ ଶେଷ ହୋଇଥିଲା। ଜିଲ୍ଲାପାଳ ମଧୁସୂଦନ ମିଶ୍ର ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ସେହିପରି ବାଲେଶ୍ୱରର ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ମିନି ମାରାଥନରେ ସହରରୁ ହଜାରରୁ ଅଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ। ପୁରୀରେ ଇଣ୍ଡୋର ଷ୍ଟାଡିୟମରୁ ରନ୍ ଫର୍ ହକି ପାଇଁ ଦୌଡ଼ ଅନୁଷ୍ଠିତ ହୋଇଛି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ରାଉରକେଲାରେ ମଧ୍ୟ ମିନି ମାରାଥନର ଆୟୋଜନ କରାଯାଇଥିଲା।